ଭୁବନେଶ୍ୱର ଉପଖଣ୍ଡରେ ଥିବା ଗୋଟିଏ ରହସ୍ୟମୟ ଗୁମ୍ଫା ବିଷୟରେ। ଏବେ ବି ଭୁବନେଶ୍ୱର ପାଦଦେଶରେ ଲୁଚି ରହିଛି ଅନେକ ରହସ୍ୟମୟ ଗୁମ୍ଫା। ଏପରି ଗୁମ୍ଫା ମଧ୍ୟରେ ଅନେକ ସାଧୁ ସନ୍ଥ ଲୁପ୍ତ ହୋଇଯାଇଛନ୍ତି, ହଜିଯାଇଛି ତାଙ୍କ ସତ୍ତା। ସନାତନ ଧର୍ମକୁ ବିଶ୍ୱାସ କରୁଥିବା ଅନେକ ସାଧୁ ସେଠାରେ ସାଧନା କରିଛନ୍ତି ଓ ସିଦ୍ଧି ମଧ୍ୟ ପାଇଛନ୍ତି ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରର କୋଳାହଳ ସେଠାରେ ପହଞ୍ଚି ପାରୁନାହିଁ। ଆଜି ବି ଏ ଗୁମ୍ଫାର ରହସ୍ୟ ରହିଛି ରହସ୍ୟ ଘେରରେ। ଏପରି ଗୋଟିଏ ଗୁମ୍ଫାକୁ ପହଞ୍ଚିଥିଲେ ଆମ ପ୍ରତିନିଧି ସତ୍ୟଜିତ। 2 ଘଣ୍ଟା ସମୟ ଲାଗିଥିଲା ତାଙ୍କୁ ସେହି ଗୁମ୍ଫାରେ ପହଞ୍ଚିବା ପାଇଁ। ବାଦୁଡ଼ି ଉଡୁଥିଲେ, ଥଣ୍ଡା ପବନ ହେଉଥିଲା, ଦେହରେ ଶିହରଣ ସୃଷ୍ଟି ହେଉଥିଲା, ମନରେ ଡର ବି ଥିଲା। ପହଞ୍ଚି ଅନ୍ୱେଷଣ କରିଥିଲେ ଅନେକ ତଥ୍ୟ ବିଷୟରେ। ଏକାଦଶୀ ତିଥିରେ ସେଠାରେ ସେ ଦେଖିଥିଲେ ସାଧୁ ସନ୍ଥଙ୍କ ସାଧନା। ଅନେକ ତଥ୍ୟ ସହ ସେ ଆସିଥିଲେ। ଆସିବା ସମୟରେ ରାସ୍ତା ମଧ୍ୟ ଭୁଲି ଯାଇଥିଲେ। 4 ଘଣ୍ଟା ସମୟ ଲାଗିଥିଲା ଫେରିବା ପାଇଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ତିଆରି ହୋଇଥିଲା ଏହି ଗୁମ୍ଫା? କେମିତି ତିଆରି ହୋଇଥିଲା ଏହି ଗୁମ୍ଫା? କେଉଁ ରାଜାଙ୍କ ସମୟରେ ତିଆରି ହୋଇଥିଲା ଏହି ଗୁମ୍ଫା? ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଦେଖିପାରୁଛନ୍ତି ସେ ଗୁମ୍ଫାକୁ। ସେ ଗୁମ୍ଫାରେ କେତେ ଗୁଡ଼ିଏ ବା ହଜାର ହଜାର ବାଦୁଡ଼ି ଦେଖିପାରୁଛନ୍ତି। ଏବେ ମଧ୍ୟ ସେଇ ଗୁମ୍ଫା ମଧ୍ୟରେ ଅନେକ ସାଧୁ ସନ୍ଥ ସାଧନା କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆମ ପ୍ରତିନିଧି ତା ମଧ୍ୟକୁ ପହଞ୍ଚିଥିଲେ। ଦୀର୍ଘ 2 ଘଣ୍ଟା ସମୟ ଧରି ବିଭିନ୍ନ ଉଚ୍ଚ ପାହାଚ ଦେଇ ସେ ସେଠାକୁ ପହଞ୍ଚିଥିଲେ, ଘଞ୍ଚ ଜଙ୍ଗଲ ଦେଇ ପହଞ୍ଚିଥିଲେ। ତାଙ୍କ କହିବା ଅନୁସାରେ ଦିନର ସୂର୍ଯ୍ୟ କିରଣ ତା ମଧ୍ୟକୁ ପହଞ୍ଚି ପାରୁନଥିଲା। ତେବେ ସେଇ ସ୍ଥାନଟି ଏତେ ଡରାବନା ଥିଲା ବୋଲି ସେ କହିଥିଲେ ଯେ ସାଧାରଣ ଲୋକଟିଏ ସେଠାକୁ ପହଞ୍ଚିଲେ ସେ ନିହାତି ଭାବରେ ଡରିଯିବାର ସମ୍ଭାବନା ରହିଛି। ତେବେ କ'ଣ ରହିଥିଲା ପୁରା ଘଟଣା ଏବଂ ସେହି ରହସ୍ୟମୟ ପାହାଡ଼ ବା ଗୁମ୍ଫା ବିଷୟରେ କିଛି ତଥ୍ୟ ଜାଣିନେବା। ଖଣ୍ଡଗିରି ମଧ୍ୟରେ ରହିଛି ପ୍ରାୟ 752 ରହସ୍ୟମୟ ଗୁମ୍ଫା। ଆପଣ ଦେଖିପାରୁଛନ୍ତି ସେଇ ଗୁମ୍ଫାକୁ ଯେ ଖଣ୍ଡଗିରିରେ ରହିଛି ପ୍ରାୟ 752ଟି ରହସ୍ୟମୟ ଗୁମ୍ଫା। ତେବେ ଗୁମ୍ଫା ମାନଙ୍କ ମଧ୍ୟରେ ଆପଣ ଯେଉଁ ଗୁମ୍ଫାଟି ଦେଖୁଛନ୍ତି, ସେଇ ଗୁମ୍ଫାଟିର ନାଁ ହେଉଛି କାଳୀ ଗୁମ୍ଫା। ତେବେ କନକ ନ୍ୟୁଜ୍ର ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏହି କାଳୀ ଗୁମ୍ଫା। ତେବେ ଏହି କାଳୀ ଗୁମ୍ଫା ମଧ୍ୟରେ ସୂର୍ଯ୍ୟ କିରଣ ବି ପହଞ୍ଚି ପାରେ ନାହିଁ, ଯାହା ତଥ୍ୟ ସାମ୍ନାକୁ ଆସୁଛି। ତେବେ ଗୁମ୍ଫା ଭିତରେ ଥିଲେ ହଜାର ହଜାର ବାଦୁଡ଼ି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିଲେ। ଏବେ ବି ସେହି ଗୁମ୍ଫାରେ ସାଧନା କରୁଛନ୍ତି ସାଧୁ ସନ୍ଥ, ଯାହାର ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି ଟିଭି ସ୍କ୍ରିନରେ। ସନାତନ ଧର୍ମକୁ ବିଶ୍ୱାସ କରୁଥିବା ଅନେକ ସାଧୁ ସନ୍ଥ ପ୍ରତିବର୍ଷ ସେଠାକୁ ଯାଇଥାନ୍ତି। ମାଘ ସପ୍ତମୀରୁ ଯେଉଁ ଖଣ୍ଡଗିରି ମେଳା ଆରମ୍ଭ ହୁଏ, ସେହି ଦିନଠାରୁ ହିଁ ଏହି ସାଧନା ଆରମ୍ଭ ହୋଇଯାଏ। ଏହି ଗୁମ୍ଫାର ଦ୍ୱାରଟି ଅଜଗର ସାପ ଭଳି ହୋଇଛି। ତେବେ ଅଜଗର ସାପକୁ ନେଇକରି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ସେ ସମୟରେ ଅଜଗର ସାପ ଭଳି ଏ ଗୁମ୍ଫାଟିକୁ କିଏ ତିଆରି କଲା? ତେବେ ପୁରାତନ ଯୁଗରେ ସେଇ ଗୁମ୍ଫା କିପରି ତିଆରି ହୋଇପାରିଲା ବୋଲି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, କ'ଣ ରହିଥିଲା ପୁରା କାହାଣୀ ଆପଣ ସେ ବିଷୟରେ ଜାଣିଲେ। ତେବେ ଆମ ପ୍ରତିନିଧି ସତ୍ୟଜିତ ସେଠାରେ ପହଞ୍ଚିଥିଲେ। କିପରି ରହିଥିଲା ସେ ଘଟଣା, କ'ଣ ଦେଖିଥିଲେ, କେଉଁ କେଉଁ ରହସ୍ୟ ତାଙ୍କ ସାମ୍ନାକୁ ଆସିଥିଲା, ଆସନ୍ତୁ ଦେଖିନେବା।
ରହସ୍ୟମୟ ଗୁମ୍ଫା କାଳୀ ଗୁମ୍ଫା, ତା ପ୍ରବେଶ ଦ୍ୱାରା ଆମେ ପହଞ୍ଚିଛୁ। ଭିତରକୁ ଧୀରେ ଧୀରେ ମୁଁ ଯିବାକୁ ଚାହିଁବି ଏବଂ କ୍ୟାମେରା ପର୍ସନକୁ କହିବି ସେ ବି ନିଜେ ସୁରକ୍ଷିତ ଅବସ୍ଥାରେ ଧ୍ୟାନ ରଖି ଭିତରକୁ ପଶିବେ। ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ସାଧୁ ସନ୍ଥମାନେ ଆସି ତପସ୍ୟା କରି ସିଦ୍ଧି ପ୍ରାପ୍ତ କରନ୍ତି। ଏ ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଜି ବି ବଜାୟ ରହିଛି। ଏଥିପାଇଁ ବଜାୟ ରହିଛି, ଏ ହେଉଛି ସେଇ କାଳୀ ଗୁମ୍ଫା, ଯେଉଁ ଗୁମ୍ଫାରେ ଆଜି ବି ସାଧୁମାନେ ବସିକି ପୂଜା ଅର୍ଚ୍ଚନା କରୁଛନ୍ତି। ତାର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଆଉ ଗୋଟେ ଚମତ୍କାର ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି କାଳୀ ଗୁମ୍ଫା ରହିଛି, ଦୁଇ ଜଣ ସାଧୁ ରହିଛନ୍ତି, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ବାଦୁଡ଼ିମାନେ ଦେଖିପାରୁଥିବେ କେତେ ମାତ୍ରାରେ, କେତେ ଅଧିକ ମାତ୍ରାରେ ବାଦୁଡ଼ିମାନେ ଘୁରୁଛନ୍ତି ଏବଂ ଏଇ ବାଦୁଡ଼ିମାନଙ୍କୁ ଦେଖି ଅନୁଭବ କରିପାରୁଥିବେ କି ସେମାନେ ନିହାତି ଭାବେ ବହୁତ ବର୍ଷ ପୂର୍ବରୁ ଏଇ ଗୁମ୍ଫାରେ ସେମାନଙ୍କର ଆଶ୍ରୟସ୍ଥଳୀ ପାଲଟିଛି ଏ ଗୁମ୍ଫାଟି। ସାଧୁ ସନ୍ଥମାନଙ୍କର ଖଣ୍ଡଗିରି ଗୁମ୍ଫାରେ ସେମାନେ ତପସ୍ୟା କରି ସିଦ୍ଧିପ୍ରାପ୍ତ କରନ୍ତି। ଯେଉଁ ବିଶ୍ୱାସ ଥିଲା, ଖଣ୍ଡଗିରିରେ ଅନେକ ରହସ୍ୟମୟ ଗୁମ୍ଫା ଅଛି। ଆଜି ଗୋଟେ ଗୁମ୍ଫା ବି ଆମେ ଦେଖୁଛୁ, କାଳୀଙ୍କ ଗୁମ୍ଫା। ଏ ଗୁମ୍ଫାର ମହତ୍ତ୍ୱ କ'ଣ? ଏ ଗୁମ୍ଫାର ତାତ୍ପର୍ଯ୍ୟ କ'ଣ?
ଆଜ୍ଞା, ଏପଟେ ହେଉଛି ପଶ୍ଚିମ ପଟେ ସବୁ ଗୁମ୍ଫା 8ଟି ରହିଛି। ଏଠି ଅଷ୍ଟଶମ୍ଭୁକୁ ସ୍ଥାପନା କରିକି ମହାପୁରୁଷମାନେ ସ୍ୱତନ୍ତ୍ରତା ଭାବରେ ଏଠି ମହାକାଳୀ ମହାଲକ୍ଷ୍ମୀମାନଙ୍କୁ ଧ୍ୟାନ ତପସ୍ୟା କରିକି ସଂସାର ସାକାର କରିବା ପାଇଁ ନିଜକୁ ସିଏ ତପାରୁଦ୍ଧ କରୁଥିଲେ।
କେଉଁ କେଉଁ ସାଧୁ ଏଠାରେ ତପସ୍ୟା କରି ସିଦ୍ଧି ପ୍ରାପ୍ତ ହୋଇଛନ୍ତି ପୁରାତନ ଯୁଗରେ?
ଏଠି ସ୍ୱୟଂ ବିଶ୍ୱାମିତ୍ର ସଂସାରକୁ ଯେତେବେଳେ ଏଇ ଖଣ୍ଡକର, ୟା ନା ଖଣ୍ଡଗିରି, ଚତୁଃପାର୍ଶ୍ୱ ଯାକ ଏଠି ଜଳମୟ ଥିଲା। ପ୍ରତ୍ୟେକ ନବର୍ଷି ମଣ୍ଡଳ, ପ୍ରତି ଋଷି ମଣ୍ଡଳୀକୁ ନେଇକି ଏ ଚାରିପଟ ଯାକ 752 ଗୁମ୍ଫାରେ ସେମାନେ ଗୋଟେ ଜାଗ୍ରତ ମନ୍ତ୍ର ଦେଇକି ଧୁନା ଆଖଡ଼ା ସୃଷ୍ଟି କରିଥିଲେ। କୁମ୍ଭମେଳା ମାଘ ସପ୍ତମୀକି ସ୍ୱତନ୍ତ୍ର ଅର୍କ କ୍ଷେତ୍ରରେ ସେମାନେ ତାଙ୍କର ବୁଡ଼ ପକେଇ ଆସି କୁମ୍ଭ ସ୍ଥାପନା କରିକି 752 ଗୁମ୍ଫାରେ 752 ଆଖଡ଼ା ତିଆରି କରିଥିଲେ। ସେଥିପାଇଁକି ବି ଆମର ସାହିତ୍ୟରେ ଲେଖା ଅଛି, ଉତ୍କଳର ମଣି ଗୋପବନ୍ଧୁ ଦାସ ଲେଖିଛନ୍ତି, ଶ୍ରବଣେ ସନ୍ନ୍ୟାସୀ ପଲ୍ହେ ପଲ୍ହେ ବସି ଯେବେଳେ ଚାଲିବ ତତ୍ତ୍ୱ ବିଚାର, ନିର୍ଘୋଷ ଗମ୍ଭୀର ଖଣ୍ଡଗିରି ଘର ଜାଗିବ ଅହିଂସା ଧର୍ମ ପ୍ରଚାର।
ଇଏ ହେଉଛି ସେ ଦ୍ୱାର ବିଷୟରେ ମୁଁ କହିବାକୁ ଚାହିଁବି। ଇଏ ଆଉ ଗୋଟେ ରାସ୍ତା ରହିଛି, ଆପଣ ଦେଖିପାରୁଥିବେ। ଆମେ ଗୋଟିଏ ରାସ୍ତାରୁ ଆସିଲୁ ଏବଂ ଇଏ ଆଉ ଗୋଟେ ଦ୍ୱାର ରହିଛି। ଏ ଦ୍ୱାରଟା ଆପଣ ଦେଖିପାରୁଥିବେ, ଆମେ ଗୋଟିଏ ରାସ୍ତାରେ ପ୍ରବେଶ କଲୁ। ଇଏ ହେଉଛି ଆମର ଆଉ ଗୋଟେ ପଛପଟର ଦ୍ୱାର ରହିଛି, ଇଏ ଆଉ ଗୋଟେ ରାସ୍ତା ରହିଛି। ତେଣୁ ଇଏ ରାସ୍ତା କେଉଁ ଆଡ଼େ ଯାଉଛି, କେଉଁ ଗୁମ୍ଫାକୁ ସଂଯୋଗ କରୁଛି, ଏ ରାସ୍ତା କେଉଁ ଗୁମ୍ଫା କେଉଁ ଦିଗରେ, ତାର ଆମ ପାଖରେ ସୂଚନା ନାହିଁ। କିନ୍ତୁ ଯେଉଁ ରହସ୍ୟମୟ କାଳୀ ଗୁମ୍ଫାକୁ ଆମେ ଆସିବା ପାଇଁ ଧାର୍ଯ୍ୟ କରିଥିଲୁ, ଆଜି ସେଇ ଗୁମ୍ଫାକୁ ଆସିସାରିଛୁ ଏବଂ ସେ ଗୁମ୍ଫାର ରହସ୍ୟ, ସେ ଗୁମ୍ଫାର ମହାନତା ବିଷୟରେ ଆମେ ଦେଖିସାରିଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତୀଶ, କନକ ନ୍ୟୁଜ୍।